ଦେଖିଲ, ସିଏ କେଡ଼େ ଖୁସି ହେଇକିରି ଗଲେ, ଇଏ ଦେଖିଲା ବେଳକୁ ମୁହଁ ଶୁଖଉଛି। ସବୁ ଖୁସିରେ ଖୁସିରେ ଯାଇଛନ୍ତି, ମନ ଦୁଃଖ କରନି। ଓ no.
ସକାଳର ପହିଲି ଗାଡ଼ିରେ ସେ ଆମକୁ ଛାଡ଼ିକି ପଳେଇବେ। ଖାଲି ହେଇଗଲା ଘର ମୋର। କିନ୍ତୁ ତାଙ୍କ ସହିତ ଝଗଡ଼ା ଝାଣ୍ଟି ହେଇକି କାନ୍ଦିଲେ ବି ଚୁପ୍ ପଡ଼ିଥାନ୍ତି। ଏଇଟା ଦେଖାଯାଉଛି ଗୋଟେ ଦାଗ, ଦାଗ ତ ନୁହଁ, ଘା ଟାଇପ୍ର। କାନ୍ଦିଲା ବେଳକୁ ମତେ କହୁଛି, ଯା ବେ, ଏଇନା ଗଲେ ରୁମରେ ଉତ୍ପାତ ହବ, ଏଇନା କେତେ କାନ୍ଦୁଛି।
Good morning friend, welcome back to our channel Princy Return. ଆଉ ଆଜି ସକାଳୁ ସକାଳୁ ଉଠି ଯାଇଛୁ।
ମୁଁ ତ 4 ବଜେ।
ସକାଳ 4ଟାରୁ ନା?
ମା ଉଠିଲା।
ମୁଁ 5ଟାରୁ 5:30 ଭିତରେ ଉଠିଛି।
ମୁଁ ଆଲାର୍ମ ଦେଇଥିଲି 5 ବଜେ, କିନ୍ତୁ ଉଠିଗଲି 4ଟା। ଏକ ତ ରାତିରେ 2ଟାରେ ଥରେ ଟାଇମ୍ ଚେକ୍ କରିଛି, 3ଟାରେ ଥରେ ଟାଇମ୍ ଚେକ୍ କରିଛି, ନିଦ ହିଁ ହେଇନି। ତ ଆଜି ଘର ଲୋକ ଯାଉଛନ୍ତି, ଯାଉଛୁ ତାଙ୍କୁ ଷ୍ଟେସନ ଛାଡ଼ିବାକୁ। ସକାଳର ପହିଲି ଗାଡ଼ିରେ ସେ ଆମକୁ ଛାଡ଼ିକି ପଳେଇବେ। ଯିବା, ଷ୍ଟେସନ ବାହାରି ଯିବା। ଏବେ ପାଖାପାଖି 6ଟା ହେଇଗଲାଣି, 6:30ରେ ତାଙ୍କର ଟ୍ରେନ୍ ଅଛି। ଯିବା।
ହଁ, ଏବେ ବାହାରିକି ପଳେଇବା। ଆଉ ଷ୍ଟେସନ ପହଞ୍ଚିଗଲା ପରେ ପୁଣି ଆମର ଯୋଉ ଟିକେ ଟିକେ ଚିଟ୍ ଚାଟ୍ ହେବ, ସେଗୁଡ଼ାକ ପଛେ ଦେଖେଇ ପାରିବା, କିନ୍ତୁ ଆଗ ଷ୍ଟେସନ ପହଞ୍ଚାଉ, ସୋ that ଶାନ୍ତିରେ ଆଉ ଡର ନଥିବ ଯେ ଲେଟ୍ ହେଇଯିବ ବାଟରେ କ'ଣ ଅସୁବିଧା ହେବ।
ଅବଶ୍ୟ ଟିକେଟ୍ ହେଇଯାଇଛି, କିନ୍ତୁ ଗଲେ ଟିକେ କଥାବାର୍ତ୍ତା ହେବା ଲାଷ୍ଟ।
ଚାଲ ଟିକେ ପୁଣି ମନ ଦୁଃଖ ହବ ଟିକେ ନା। ଚଲ।
ଏମିତି କହିଲେ ଏବେଠୁ କାନ୍ଦିଦେବି ଦେଖ।
ନାଇଁ ନାଇଁ, ଚାଲ।
ଲୁହ ଚଳ ଚଳ ହେଲାଣି। ଯିବା, କାନ୍ଦିଟା।
ଯିବା।
ପହଞ୍ଚିଗଲୁ ଆମେ ଷ୍ଟେସନରେ। ହଁ, ରଖିଦିଅ। ଆଉ ଏତେ ଆଗ ବା ରଖିଦିଅ, ରଖିଦିଅ। ଓଜନ ଥିବା। ବାପା ରହିଥର ହରବରନ ମିଶିବ ଧର୍ମାର। ରିୟା, ଏ ରିୟା, ବାଏ ବାଏ କରିଦେ। ବଢ଼ିଆ ଦେଖାଯାଉଛି ଦେଖ ଏଇଥିରେ ଭିଡ଼ିଓ। ବଢ଼ିଆ ନା?
ଆଉ ଟିକେ ସିଧା କରିଦେଲେ ଭଲ ଦେଖାଯାଉଛି, ଏମିତି ଉପରୁ ଦେଖାଯାଉଛି ଏମିତି।
ଆସିଗଲା ଟ୍ରେନ୍। ମା, ଆସ୍ତେ ଆସ୍ତେ ଦେଖିକରି ଚଢ଼ ହେଲା, ଦେଖିକରି ବାପା। ଆଶୀର୍ବାଦ ବି ମିଳିଯିବ ଡବଲ। ମତେ ମାଇଙ୍କ ବେଳେ କେମିତି କରିଥିଲ, ଡବଲ ଆଶୀର୍ବାଦ। ଆଉ ତୁଇ ନା ହଉ ହେନୁ ହେଇଦେ ନା ଅନ୍ୟ ବାହାରୁଥିବେ।
ହଁ, ସେ ହେଲା। ବସ।
ସେଟେଲ ସମସ୍ତେ।
ଲାଇଟ୍ ଦିଆ।
ଲାଇଟ୍ ପକେଇ ଦେଇଦେବ।
ଅଛି।
ଆଉ 10 ମିନିଟ୍।
ହଁ।
ଚା ହେଇପାରିବ ଏବେ? କ'ଣ ପାଖରେ ଅଛି? ଆଣିଦିଅ ତାହେଲେ। ଲଜୁ, ତୁ ପିଇବୁ?
ପିଉରେ।
ତୁଇ ଯା ତାକର ସାଙ୍ଗେ। ଚାय ଚାय ଚାय, ପଳେଇ ଆସ, ଭିତରକୁ ପଳେଇ ଆସ। ଚାय, ଭିତରକୁ ପଳେଇ ଆସ।
ହଁ, ପାଣି ବୋଟଲ ରଖିଦିଅ।
ଏବେ ମୁଁ ତିନିଟା ଦେଇଥିଲି, ଆଉ ଗୋଟେ ଆଣିଦେଲ କି? ହଉ, ଠିକ ଅଛି। ଏଇଟା ପାଖେ ଧରି ତ ପିଇବ। ଦେଖ।
ଥଣ୍ଡା ଲାଗି। ଆଉ ୟାକୁ ବି ଦେଖ। ଓ ନୋ।
କ'ଣ?
କିଛି ନାହିଁ। Bye bye.
Bye Riya.
Bye bye. ଖତରନାକ ଦେଖାଯାଉଛି।
ରିୟାଟି, ହଁ, ବଢ଼ିଆ ଦେଖାଯାଉଛି। ଦେହ ଟିକେ ଲାଗିଯାଇଛି ନା।
ଗାଡ଼ି ଛାଡ଼ିବ ଆଉ 2 ମିନିଟ୍ସ, 2 ମିନିଟ୍ସ।
ଭରପୁର ହେଲା।
ଚାଲ। ହଉ। ଆରେ, ଟ୍ରେନ୍ ଅଟକି ଯାଇଥିଲା, ଆଉଥରେ ଛାଡ଼ି ଦେଇଛି ନା। ହଁ, ଭଲ, ଶୀଘ୍ର ଗଲେ ଶୀଘ୍ର ପହଞ୍ଚିବେ ନା, ନହେଲେ ବହୁତ ଲେଟ୍ କରେ ବେଳେ ବେଳେ, ପୁରା ଖାଇବା ପିଇବା ସବୁ ହଇରାଣ। ଇଧର ତ ଦେଖ, କ'ଣ ହେଲା? ହଁ, ଟ୍ରେନ୍କୁ ଟିକେ ବାଏ ବାଏ କରିଦଉନୁ।
କଣ ହେଲା, ମନ ଦୁଃଖ? ସବୁ ଖୁସିରେ ଖୁସିରେ ଯାଇଛନ୍ତି, ମନ ଦୁଃଖ କରନି। ଇଏ ତ ତୋ କଥା କଣ ଶୁଣିବି, ଇଏ ତ ଯେତେ ଗୀତ ଗାଉଛି ତା କଥା ହିଁ ଶୁଭୁଛି ଖାଲି।
ମୁଁ ଭଲ ଲେଖା ଅଛି ଭିଡ଼ିଓରେ।
ବଢିଆ। ନୋ।
ତମେ ପଳେଇବ।
ଗଲେ।
22644 Patna Ernakulam superfast express 4 ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
Tata ଟାଟା।
गाड़ी संख्या 22644 Patna Ernakulam superfast express platform क्रमांक 4
ଏଠି ବହୁତ ରଡୁଛି, ଚାଲ ଆମ ଗାଡି ପାଖକୁ ଯିବା।
Train number 226
ହଁ, ଚ। ହଁ,
किसी घर के अंदर बालक अपाहिज न हो, गंभीर बीमारी का शिकार न हो और गरीब माँ बाप को बहुत बड़े आर्थिक बोझ का संकट बनना न पड़े।
ହଁ ନା, ଚ।
ଆଜି ବହୁତ ଦିନ ପରେ ମୋ ସିଟ୍ ପାଇଲି, ଲଜୁ କବ୍ଜା କରିକି ରଖିଥିଲା।
ହଁ, ଖାଲି ଲଜୁ ନାଇଁ, ଲଜୁ ଆଣ୍ଡ ରିୟା।
ଏଠି ଷ୍ଟେସନ ଏରିଆ, ହଁ, ଷ୍ଟେସନରେ ବେଶୀ କାନ୍ଦ ଲାଗିଲାନି, କିନ୍ତୁ ଘରକୁ ପଶିଗଲେ ନା ପୁରା ଖାଁ ଖାଁ ଲାଗିବ।
ହଁ, ଗାଡି ବି ଖାଁ ଖାଁ କି ଦେଖିଲ, ସିଏ କାଟେ ଖୁସି ହେଇକିରି ଗଲେ, ଇଏ ଦେଖିଲା ବେଳକୁ ମୁହଁ ଶୁଖଉଛି। ହେଲା, ଚାଲ ଯାବ।
ଘରକୁ ପଶିଗଲା ବେଳକୁ ଏତେ ଜଣ ପୁରା ଫୁଲ ଘର ଭର୍ତ୍ତି ନା ଚହଳ ପୁରା, ଆଉ ଏରା ପଶିଗଲା ବେଳକୁ ତୁମେ ବି ଡ୍ୟୁଟି ପଳେଇଲା ପରେ ପୁରା ଏକୁଟିଆ।
ହୁଁ, ନାଇଁ, ତାଙ୍କୁ ଫୋନ କରିଦବ ଟିକେ ଗଲେ, ହେଲା।
ଫୋନ୍ ତ ଘରକୁ ବହୁତ ଥର କରେ ମୁଁ, ତମେ ଜାଣିଛ, 2 ମିନିଟ୍, 1 ମିନିଟ୍, 30 ସେକେଣ୍ଡ, 40 ସେକେଣ୍ଡ କଥା ହୁଏ, କିନ୍ତୁ ବହୁତ ଥର କଲ୍ କରେ।
ହୁଁ ହୁଁ,
କିନ୍ତୁ ଘରକୁ ପଶିଲା ବେଳକୁ ଏରା ସବୁ ସେଇ ଏଇ ଟାଇମ୍ରେ ପଖାଳ ଖାଉଥିଲୁ, ଏଇ ଟାଇମ୍ରେ ମା ପରିବା କାଟୁଥିଲା, ଏଇ ଟାଇମ୍ରେ ମୁଁ ରୋଷେଇ କରୁଥିଲି, ଏସବୁ ଜିନିଷ ମନେ ପଡ଼ିବ ନା ଘରକୁ ପଶିଲା ପରେ।
ହଁ, ସେଟା ଫୋନରେ ଭିଡ଼ିଓ କଲିଂରେ କରିଦବ ନହେଲେ, ହେଲା। ଚାଲ, ଆଜି ତତେ ଦହିବରା ଖୁଆଇଦେବି, ଆଉ ମନ ଦୁଃଖ କରନି, ଚାଲ।
ମୁଁ କିଛି ଖାଇବିନି।
ବାହାରିବା। ହୁଁ, ଯା ମନ ଦୁଃଖ।
ଆମେ ସିଧା ଘରକୁ ନ ଯାଇକି ମୁଁ ମନ ଦୁଃଖ କରିଥିଲି ବୋଲି ଲେଙ୍କା ବାବୁ ମତେ କହିଲେ ଆଉ ଚାଲ ଟିକେ ବୁଲେଇବି ବୋଲି। କୋଉ ପଟରେ ଗୋଟେ ନୂଆ ରାସ୍ତା କହିଲେ, ଆଜି ତତେ ତ ସବୁ ରାସ୍ତା ବୁଲେଇଲିଣି, ଚାଲ ଆଜି ଆଉ ଗୋଟେ ନୂଆ ରାସ୍ତା ନେବି ଯୋଉଟା ତୁ କେବେ ବି ଯାଇନଥିବୁ। ଆଉ ମୁଁ ଯଦି ଆଉ କୌଣସି ରିଜନ ପାଇଁ କାନ୍ଦିବି, ଲେଙ୍କା ବାବୁଙ୍କର ସରିଯାଏ ସେଇଠି, କିନ୍ତୁ ତାଙ୍କ ସହିତ ଝଗଡ଼ା ଝାଣ୍ଟି ହେଇକି କାନ୍ଦିଲେ ବି ଚୁପ୍ ପଡ଼ିଥାନ୍ତି।
ଫୁଲ ଗଛ ଦେଖିବାର ଇଚ୍ଛା ଅଛି।
କିନ୍ତୁ ଘର ଲୋକ ଗଲେ ନା କାନ୍ଦିଲି, ତାଙ୍କୁ ଭଲ ଲାଗୁନି। ଆଉ ସେ ପୁରା ଟ୍ରାଏ କରୁଛନ୍ତି ମତେ କେମିତି ମୋ ମାଇଣ୍ଡକୁ ଡାଇଭର୍ଟ ରଖିବା ପାଇଁ, ଆଉ ମୁଁ କେମିତି କନ୍ଦା କଟା ନ କରେ। ହେଲେ ମୁଁ ଆହୁରି ମୋର ବହୁତ କାନ୍ଦ ବାକି ଅଛି ନା, 5% ଖାଲି ଯାଇଛି।
ହୁଁ,
କାନ୍ଦଟା ସେତେବେଳେ ଲାଗିବ ଘରକୁ ଯିବି ଯେତେବେଳେ, ଆଉ ଇଏ ଡ୍ୟୁଟିରେ ପଳେଇବେ। ଫାଷ୍ଟ ଯୋଉ ତାର ଖରା ହବ, ଖରା ଟାଇମରେ ଯୋଉ ପଖାଳ ଖାଉଥିଲୁ ସବୁ ବସିକି, ସେତିକି ବେଳକୁ ସେ ଘରକୁ ହଲକୁ ଗଲେ ଟିଭି ଚଲେଇକି ବସିଥିବେ। ସେଇଠି ପଶିଗଲା ବେଳକୁ ଘରେ ବୋଧେ କଲ୍ କଲେ ଘରେ, ଏକ ସେକେଣ୍ଡ। ଘରେ ମୁଁ କହୁଥିଲି କି ମୁଁ ଅନ୍ୟ କୌଣସି ବି ଯେକୌଣସି ରିଜନରେ ବି କାନ୍ଦିଲେ ଲେଙ୍କାକୁ ସହିପାରନ୍ତିନି, କେବଳ ସିଏ ଯେତେବେଳେ କନ୍ଦେଇଥାନ୍ତି ସେଇଟା ଚଳିବ।
ହଁ,
ପୁଣି ହଁ କହୁଛନ୍ତି ଦେଖିଲ।
ନାଇଁ ନାଇଁ।
ତ ଯାଆନ୍ତୁ, ଘର ଲୋକ ଭଲରେ ଭଲରେ ପହଞ୍ଚନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ହିଁ ଦରକାର। ଏଇ ଯିବା ଆସିବା, ଏଇ କାନ୍ଦ ତ ମୋର, ଏଇ କାନ୍ଦିଆଟା ମୋର ନର୍ମାଲ ଜିନିଷ, ମୋର ବେଶୀ ଇମୋସନାଲ। ଆଉ ଏଇ ଯୋଉ ଷ୍ଟେସନ ଆସିଲା ବେଳେ କାନ୍ଦିଲେ ମୋର ଗୋଟେ କଥା ମନେ ପଡେ, ବାପା ଆସିଥିଲେ ଥରେ ହଷ୍ଟେଲରେ ପଢିଲା ବେଳକୁ, ଆଉ ବୋବୋ କହିଲେ ପୁଣି ଭାବିବେ କୋଉ ପୁଅ ପିଲାଟା ବୋଲି। ରିଙ୍କି ମୋ ସାଙ୍ଗ ତାଲଚେର, ସିଏ ଆଉ ମୁଁ ଛାଡିବାକୁ ଯାଇଥିଲୁ ବାପାଙ୍କୁ। ଆଉ ମୁଁ କାନ୍ଦିଲା ବେଳକୁ ସବୁବେଳେ ମନେ ପଡେ ଏଇ ଜିନିଷଟା। କାନ୍ଦିଲା ବେଳକୁ ମତେ କହୁছে, ହେ ଯା ବେ, ଏଇନା ଗଲେ ରୁମରେ ଉତ୍ପାତ ହବ, ଏଇନା କେତେ କାନ୍ଦୁଛି।
ହୁଁ, ଠିକ ଜିନିଷ।
ସେ ଯେତେବେଳେ ଶୁଣ, ଯେତିକି ବେଳେ ଯୋଉ ଜିନିଷ ଇମୋସନ ନା, ଗଲେ କାନ୍ଦ ଲାଗିବ, ଘରକୁ ଗଲେ କାନ୍ଦ ଲାଗିବ, କାଲିକୁ ପୁଣି ନର୍ମାଲ ହେବି କି ପରଦିନ ହେବି, ତାପରେ ପୁଣି ତ ଆମେ ବୁଲାବୁଲି କରିବା, ସେମିତି ତ ଚାଲିବ ଜୀବନ ଆଉ ନା। ଯିବା। ଆମେ ଆସିକି ପହଞ୍ଚିଗଲୁ ସୁନା ସୁନା ଘର ଭିତରେ। ଏଣ୍ଟ୍ରି କରିନୁ, ଏଣ୍ଟ୍ରି କରିବା।
ହୁଁ, ଆଚ୍ଛା।
ଆଜି ରବିବାରଟା ଯଦି ହେଇଥାନ୍ତା ନା, ମୁଁ ଏଇ ଜିନିଷ କେତେ ଖାଲି ଖାଲି ଲାଗୁଛି ଏଇଠି ପୁରା, ଯେମିତି ବାହାଘରେ ଘରେ ମାହୋଲ ହୁଏ, ତଳେ ପାରିକି ସମସ୍ତେ ଶୁଅନ୍ତି, ସେଇଠି ଏଇଠି ସବୁ ଶୋଉଥିଲେ। ଏଇଠି ଖାଲି ହେଇଗଲା ଘର ମୋର।
ହୁଁ, ହଁ, କଣ?
ସକାଳୁ ଉଠିବାର ବେନିଫିଟ୍, ସକାଳୁ ଲେଟ୍ରେ ଉଠିଲା ବେଳକୁ ଆଉ ଉଠିବେ 10-15 ମିନିଟ୍ ଭିତରେ ରେଡ଼ି ହେଇକି ଅଫିସ୍ ପଳାନ୍ତି, ନ ଖାଇକି। କୋଉଦିନ ଛତୁଆ ପିଇ ଦେଇକି ଟିଫିନ୍ ବନେଇଥିଲେ ବି ଖାଇବେନି। ଆଜି ଶୀଘ୍ର ଉଠିଛନ୍ତି 6ଟାରୁ, 6ଟାରୁ ନୁହଁ, 5:30ଟାରୁ। ତ ପଖାଳ ବି ଥିଲା, ଆଉ କହିଲେ କି ଆଉ ମୁଁ ଗଲେ ଖାଇବୁ ନ ଖାଇବୁ, ଚାଲ ମିଶିକି ପଖାଳ ଖାଇଦେବା। ଟମାଟୋ ଟିକେ ଭାଜିଦେଲି, ଏଇଠି ଚକଟା ହେଇଯାଇଛି ଟମାଟୋ ଚକଟା। ଏଇଟା ଆମର ଯେଉଁ କାଲି ଆମ୍ବ ଆଣିଥିଲୁ ଯେଉଁ ଚଟଣି କରାହେଇଛି। ଏଠି ଆଳୁ ଭଜା, ବଡ଼ି ଘରୁ ଆସିଥିଲା, ପିଆଜ କାକୁଡ଼ି ଟିକେ କାଟି ଦେଇଛି, ଖାଇଦେବା। ସତରେ ଇଏ ଗଲେ ମୋତେ ଆଉ ଭଲ ଲାଗିବନି ମନ। ତ ଲିଙ୍କା ବାବୁ ମୋତେ କହିଲେ କି ଆଉ ମୁଁ ଗଲା ପରେ ତୁ ଖାଇବୁ ନ ଖାଇବୁ, ତୋର ମନ ଦୁଃଖ କରିବୁ, ପୁଣି କନ୍ଦାକଟା କରିବୁ, ଆଉ ମୁଁ ଥିଲା ଭିତରେ ଖାଇଦେ। ତ ମିଶିକି 2 ଜଣ ପଖାଳ ଖାଇଦେଲୁ। ଆଉ ସିଏ ଏବେ ବାହାରିବେ ଟିକେ ଯାଜପୁର ଯିବେ ଅଫିସ୍ କାମରେ। ଆଉ ମୁଁ ଭାବୁଛି ଏ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିବିନି, ଏଇଠି ହିଁ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଉ ଆଜି ସେମିତି କିଛି ଖାସ୍ କରିବାର ନାହିଁ କି ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ତ ବ୍ଲଗ୍ ଆଉ କାହିଁ ଖାଲିଟାରେ କରିବି। ଆଉ ମୋତେ ବି ଭଲ ଲାଗୁନି ମନଟା, ଆଉ ଆଜି ଦିନଟା ରେଷ୍ଟ ନେବି, କିଛି କାମ ବି କରିବିନି। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଛୋଟ ଭିଡ଼ିଓ ହେଇଥିବ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। Bye bye. ଏଇଟା ଦେଖାଯାଉଛି ଗୋଟେ ଦାଗ, ଦାଗ ତ ନୁହଁ, ଘା ଟାଇପ୍ର। ଏଇଟା ଯେଉଁ କାଲି ଆମ ଜାଗାରେ ଆମ୍ବ ତୋଳୁଥିଲୁ, ଆମ୍ବ ତୋଳିକି ଭାଇ ତାର ଆଣିଲା ବେଳକୁ ତାର ଯେଉଁ ଆମ୍ବର, ଆମ ଆଡ଼େ ତ କୁହନ୍ତି ତାକୁ ଆମ୍ବ ଲେସି, ଏପଟେ କ'ଣ କୁହନ୍ତି ମୁଁ ଜାଣିନି। ତା ରସଟା ମୋର ଏଇଠି ଟିକେ ଦୁଇ ଠୋପା ପଡ଼ିଲା, ଏଇଠି ଦୁଇ ଠୋପା ପଡ଼ିଲା। ମୋତେ କହିଲେ ସମସ୍ତେ ଘା ହେଇଯିବ, ଶୀଘ୍ର ତାକୁ ଧୋଇଦେ ବୋଲି। ମୁଁ କ'ଣ କରିଛି ଆଉ ଭୁଲି ଯାଇଛି, ଖାଲି ଏଇ ଜାଗାଟା ଧୋଇଦେଲି ବୋଲି ଏଇଠି କିଛି ହେଇନି, କିନ୍ତୁ ଏଇଟା ମୁଁ ଧୋଇବାକୁ ଭୁଲି ଯାଇଛି, ପୁରା ଘା ହେଇଯାଇଛି ରାତାରାତି। କେତେ ଦିନରେ ଠିକ୍ ହେବ ଦେଖିବା। ବାଏ।